ପ୍ରାର୍ଥନା କରୁଛୁ ସେମାନଙ୍କର ପରମ ଗତି ପାଇଁ, ଏ ମହାଦୋଷକୁ ମାର୍ଜନା କରିବା ପାଇଁ ସବୁ ଆମେ ସମସ୍ତେ ଓଡ଼ିଶାବାସୀ, ବିଶ୍ୱର ସମସ୍ତ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଭକ୍ତ, ଆମେ ସମସ୍ତେ ଏ ମହାଦୋଷକୁ ମାର୍ଜନା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଘଟିଛି ପୁରୀରେ ଯେଉଁଭଳି ଭାବରେ ଦୁଇ ଜଣଙ୍କର ପ୍ରାଣହାନି ହେଇଛି, ଦଳା ଚକଟାରେ ଏହି ପ୍ରଶାସନିକ ଅଧିକାରୀ ନଥିଲେ, ପୋଲିସ ବରିଷ୍ଠ ଅଧିକାରୀମାନେ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ନଥିଲେ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏଭଳି ବିଭ୍ରାଟକୁ ଆପଣ କେମିତି ଦେଖୁଛନ୍ତି?
ଇଏ ବିଭ୍ରାଟ ନୁହେଁ, ଇଏ ମହାବିଭ୍ରାଟ। ଭୋର 4:20ରେ ଘଟଣା ଘଟିଲା। ଏଭଳି ଏକ ବଡ଼ ଦୁର୍ଘଟଣା କେମିତି ମାରକ ଦଶା ପଡ଼ିଛି। ରଥ ଟଣା ଅଟକିଲା, ସେଠି ଦଳା ଚକଟା ହେଲା, ସେ ଦଳା ଚକଟାରେ ଲୋକ ମୃତାହତ ହେଲେ, ସାମ୍ବାଦିକମାନଙ୍କ ଉପରେ ପୁଲିସର ଆକ୍ରମଣ, ଏବଂ ତା ପରକୁ ଗତ ବର୍ଷ ଏ ଘଟଣା ଘଟିଥିବା ସତ୍ତ୍ୱେ ମଧ୍ୟ ଏ ବର୍ଷ ପୁଣି ଏ ଘଟଣା ଘଟିଲା। ସେଇଥିପାଇଁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏକ କମିଟି ଗଠନ କରିଛନ୍ତି। ଏ ପିସିସିର ଏ କମିଟି ବା ପିସିସି ଟିମ୍ ଆମେ ବର୍ତ୍ତମାନ ପୁରୀ ଯାଉଛୁ। ଯେଉଁମାନେ ଏଥିରେ ଆହତ ହୋଇ ଗୁରୁତର ଭାବରେ ହାସପାତାଳରେ ଚିକିତ୍ସିତ ହେଉଛନ୍ତି, ଜିଲ୍ଲା ମୁଖ୍ୟ ହାସପାତାଳରେ ଡିଏଚ୍ଏଚ୍ରେ, ଆମେ ସେମାନଙ୍କର ପାଖରେ ପହଞ୍ଚିବୁ। ସେମାନଙ୍କ ଚିକିତ୍ସା କଥା ସମ୍ପର୍କରେ ଆମେ ଅତ୍ୟନ୍ତ ଚିନ୍ତିତ।